ବିକାଶ ନାଁରେ ଚୁଛା ଡିଣ୍ଡିମ। ଜରିପାଲ ଢଙ୍କା ଷ୍ଟାଡିୟମରେ ରାଷ୍ଟ୍ରପତିଙ୍କ ସଭା। କଟକ କାହିଁକି ପୁରା ଓଡ଼ିଶାର ଇଜ୍ଜତର ଉଡ଼ିଲା ଧଜିଆ? ବୁଧବାର ରାଷ୍ଟ୍ରପତି କଟକ ଗସ୍ତ କରି ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ଏବେ ଦେଖନ୍ତୁ ଇଣ୍ଡୋର ଷ୍ଟାଡିୟମର ଛାତର ଅବସ୍ଥା। ବର୍ଷାରୁ ରକ୍ଷା ପାଇଁ ଢଙ୍କା ହୋଇଛି ଜରିପାଲ, ଯାହାକି ରାଜ୍ୟ ସରକାରଙ୍କ ଅବ୍ୟବସ୍ଥାର ବିକଳ ଚିତ୍ରକୁ ଦର୍ଶାଉଛି। ଏହାକୁ ନିନ୍ଦା କରିଛନ୍ତି ହାଇକୋର୍ଟର ଆଇନଜୀବୀ, ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ, ନିନ୍ଦା କରିଛି ପୁରା ଓଡ଼ିଶା। ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ କରାଯାଇଛି ଏବଂ ଦେଶରେ କଟକକୁ ନିନ୍ଦିତ କରାଯାଇଛି ବୋଲି ଅଭିଯୋଗ କରି ସୁଭାଷ ସଂଗଠନ ପକ୍ଷରୁ ଜରିପାଲ ଧରି ଇଣ୍ଡୋର ଷ୍ଟାଡିୟମ ସାମ୍ନାରେ ଅଭିନବ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ନିଜର ସଚିବ ଗଲାବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ କରୁଛନ୍ତି। ଯେହେତୁ ଇଏ ଆମର ଦଳର ନୁହନ୍ତି କି ତାଙ୍କ ମନରେ ରହିଥାଇପାରେ ଯେ କି ଆମ ଦଳର ନୁହନ୍ତି କି ଆମର ପାର୍ଟିର ନୁହନ୍ତି, ସେଥିପାଇଁ ସେ ଜାଣି ବୁଝିକି ଆମର ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି, ଯିଏକି ଆମ ଓଡ଼ିଆ ମାଟିର ଝିଅ, ଯିଏକି ଆମ ପାଇଁ ବହୁତ ଗର୍ବ ଓ ଗୌରବର ବିଷୟ, ତାଙ୍କୁ ଏଭଳି ଓଡ଼ିଶାରେ ଦ୍ୱିତୀୟ ଥର କି ମାନେ ଅପମାନ ଦେଲେ।
ଏଇଭଳି କେତେଜଣ ଅଧିକାରୀଙ୍କ ପାଇଁ, କେତେଜଣ ଅଫିସରମାନଙ୍କ ପାଇଁ କଟକ ସହର ଯିଏ ନିଜର ଆତିଥ୍ୟ, ନିଜର ଗ୍ରହଣୀୟତାକୁ ନେଇକି ସଦାସର୍ବଦା ପରିଚିତ ହେଇ ଆସିଛି, ଆଜି ବିଶ୍ୱସ୍ତରରେ କଟକ ସହରକୁ ଅପମାନିତ ହେବାକୁ ପଡ଼ିଲା। ଗୋଟେ ଛୋଟ ଛୁଆଟେ, କଲେଜ ଛୁଆଟେ, ସିଏ ଆଜି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଏଠିକି ଆସିଗଲା ପରେ ଟୋଟାଲ ହୋର୍ଡ଼ିଂ ତା ଉପରେ ଅଜାଡ଼ି ହେଇଗଲା। ଗୁରୁତର ଅବସ୍ଥାରେ ତାକୁ ପୋଲିସ ଭାଇମାନେ ଉଦ୍ଧାର କଲେ। ତେଣୁ ଆଜି ସୁଭାଷ ସଂଗଠନ ଦୃଢ଼ ନିନ୍ଦା କରୁଛି।
ମହାମହିମଙ୍କ କାର୍ଯ୍ୟକ୍ରମର 24 ଘଣ୍ଟା ନ ପୂରୁଣୁ ଆଜି ଘଟିଛି ଆଉ ଏକ ବଡ଼ ଅଘଟଣ। ସାମାନ୍ୟ ବର୍ଷାରେ ଇଣ୍ଡୋର ଷ୍ଟାଡିୟମ ମୁଖ୍ୟ ଗେଟ୍ ସାମ୍ନାରେ ଲାଗିଥିବା ସ୍ୱାଗତମ ଗେଟ୍ ଭାଙ୍ଗି ଯାଇଛି, ଆଉ ଜଣେ ଛାତ୍ରର ମୁଣ୍ଡ ଫାଟିଛି। ଯଦି ଗତକାଲି ବର୍ଷା ହୋଇଥାନ୍ତା, ଚିନ୍ତା କରନ୍ତୁ କ'ଣ ହୋଇଥାନ୍ତା ଅବସ୍ଥା। ଏପଟେ ଜରିପାଲ ତଳେ ମହାମହିମଙ୍କ କାର୍ଯ୍ୟକ୍ରମ ହେବା ପ୍ରସଙ୍ଗରେ ରଖିଛନ୍ତି ପ୍ରତିକ୍ରିୟା।
ହର ଏକ୍ସଲେନ୍ସି ପ୍ରେସିଡେଣ୍ଟଙ୍କର ପ୍ରୋଗ୍ରାମ ହେଉଛି, we don't want to take any chance. କେଉଁଠି ଟିକେ ଲିକେଜ୍ ନ ହେଉ ଯେମିତି, ସେଥି ରୁଲ୍ ଆଉଟ୍ କରିବା ପାଇଁ ତାକୁ ଆମେ ଆଡ଼ିସନାଲ୍ ପ୍ରୋଟେକ୍ଟିଭ୍ କଭର୍ କରିଥିଲୁ। That is ହାଉ ଆପଣ ଯେଉଁ କହିଲେ ଜରି ପାଲ ତଳେ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆଉ ୱାର୍କସ୍ ଡିପାର୍ଟମେଣ୍ଟ ୟାକୁ ଦେଖିବେ, ଆଉ ଥରେ ଆମେ ଏକ୍ଜାମିନ୍ କରିବୁ ଆଣ୍ଡ ଆବଶ୍ୟକତା ପଡ଼ିଲେ ଆମେ ମଧ୍ୟ ତାକୁ କରିବା, କିଛି ଅସୁବିଧା ନାହିଁ।
ଦେଶର ଦ୍ୱିତୀୟ ବୃହତ ଇଣ୍ଡୋର ଷ୍ଟାଡିୟମ ବୋଲି ଆମେ ଯାହାକୁ ଗର୍ବ କରୁଛେ, ତାର କିଭଳି ଅବସ୍ଥା ରଖିଛନ୍ତି ରାଜ୍ୟ ସରକାର। 23 ବର୍ଷର ଶାସନରେ ଆଉ ଗୋଟିଏ ଏ ଧରଣର ଇଣ୍ଡୋର ଷ୍ଟାଡିୟମ ତ ଗଢ଼ି ପାରିଲେନି। ଯାହା ପୂର୍ବ ସରକାର କରିଯାଇଛନ୍ତି ତାକୁ ବି ସୁରକ୍ଷିତ କରି ରଖିବାରେ ଫେଲ୍ ମାରିଛନ୍ତି ବିଜେଡି ସରକାର। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବହୁ ପୂର୍ବରୁ ସ୍ଥିର ହୋଇଥିଲେ ବି କାହିଁକି ଷ୍ଟାଡିୟମକୁ ସଜଡ଼ା ଯାଇପାରିଲାନି? କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।